ନମସ୍କାର ବନ୍ଧୁଗଣ, ମାଲକାନଗିରି ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ଆସିଛି। ଆସନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ଅଛି, ତ ଏଥିରେ କେଉଁମାନେ ଆବେଦନ କରିପାରିବେ, ତ ବୟସ ସୀମା କେତେ ହେଇଥିବା ଦରକାର ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି କ'ଣ ଥିବା ଦରକାର, କେତେ ଭ୍ୟାକେନ୍ସି ରହିଛି, ତ ସବୁକିଛି ମୁଁ ଏଇ ଭିଡ଼ିଓରେ କହିଛି। ତ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ପ୍ରଥମେ ଯଦି ଆମେ ନଜର ପକାଇବା ଯେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସର୍ବଶିକ୍ଷା ଅଭିଯାନ, ମାଲକାନଗିରି ତରଫରୁ ଯେଉଁ ଅଛି ଯେ ଆଡ଼ଭର୍ଟାଇଜମେଣ୍ଟ ଫର୍ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ପାଇଁ ଯେଉଁ ରହିଛି, ତ ସେଥିରେ ଆପଣଙ୍କର ଫର୍ମଟି ଯାଇ 10/12/2018 ସୁଦ୍ଧା ଯାଇ ପହଞ୍ଚିବା ଦରକାର, ଯେଉଁଟାକି ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯେଉଁ ରହୁଛି, ତ ସେଇ ପୋଷ୍ଟ ମାଧ୍ୟମରେ ଆପଣ ଯାଇ ପହଞ୍ଚିବା ଦରକାର। ଆଡ୍ରେସଟି ରହୁଛି the District Project Office, SSA, Malkangiri. ତ ଏଇ ଆଡ୍ରେସରେ ଆପଣଙ୍କର ଫର୍ମଟି ଯାଇ ପହଞ୍ଚିବା ଦରକାର। ଯେଉଁଟାକି ରହୁଛି ଆପଣଙ୍କର ଫର୍ମଟି ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଆପଣ ବାୟୋଡାଟା ଫର୍ମାଟ୍ ସବୁ ଫିଲ୍ଅପ୍ କରିଦେବେ। ଆପଣ ଅଫିସିଆଲ୍ ୱେବସାଇଟ୍ ବି ଭିଜିଟ୍ କରିପାରନ୍ତି, ଯେଉଁଟାକି ରହୁଛି www.malkangiri.nic.in। ତ ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପଣ ଭିଜିଟ୍ କରିପାରନ୍ତି। ନେକ୍ସଟ ଦେଖିବା ଯେ ନେମ୍ ଅଫ୍ the post କ'ଣ ରହୁଛି, ନମ୍ବର ଅଫ୍ ଭେକେନ୍ସି କେତେ ରହୁଛି ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି, ତାପରେ ଆପଣଙ୍କର ପର୍ ମନ୍ଥର ସାଲାରୀ କ'ଣ ରହୁଛି। ତ ଯଦି number of name of post ଦେଖିବା, ତ ପ୍ଲାନିଂ କୋଅର୍ଡ଼ିନେଟର ଯେଉଁ ରହୁଛି, ତ ସେଥିରେ ଗୋଟେ ପୋଷ୍ଟ ରହୁଛି ମାତ୍ର। କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଗ୍ରାଜୁଏସନ୍ କରିଥିବା ଦରକାର, ଯେଉଁଟାକି ଇକୋନୋମିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ କିମ୍ବା ମ୍ୟାଥମେଟିକ୍ସ, ତ ଏଇଥିରେ କରିଥିବା ଦରକାର। ତା ସହିତ ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍ ଯେଉଁଟାକି PGDCA କିମ୍ବା MCA ଯେଉଁ ୱାନ୍ ଇୟର୍ ଏକ୍ସପିରିଏନ୍ସ ସହିତ ଥିବା ଦରକାର। ଆପଣଙ୍କୁ ପର୍ ମନ୍ଥର ସାଲାରୀ ମିଳିବ 13,600, ଯେଉଁଟାକି ଇନକ୍ଲୁଡ଼ିଂ EPF ସହିତ ଆପଣଙ୍କର। ତାପରେ ରହୁଛି ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍, ତ ସେ ବି ସେଇଭଳି ଗୋଟେ ରହୁଛି। କ୍ୱାଲିଫିକେସନ୍ ଯଦି ଦେଖିବା, ଗ୍ରାଜୁଏସନ୍ ଇନ୍ କମର୍ସ, କମର୍ସରେ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର। ତ ବେସିକ୍ କମ୍ପ୍ୟୁଟର ନଲେଜ୍ ବି ଆପଣଙ୍କର ଥିବା ଦରକାର। ତାପରେ କହୁଛି ଯେ ଆପଣଙ୍କର ପର୍ ମନ୍ଥର ସାଲାରୀ 7100 ରହିବ, ଯେଉଁଟାକି ଇନକ୍ଲୁଡ଼ିଂ ଏମ୍ପ୍ଲୟି ସେୟାର, ଯେଉଁଟାକି EPF ସହିତ ଆପଣଙ୍କର 7100 ରହିବ। ତାପରେ ଆମେ ଦେଖିବା ଯେ ଜେନେରାଲ କଣ୍ଡିସନ୍ ସବୁ କ'ଣ ରହିଛି। ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ଯେଉଁଟାକି 21ରୁ 42 ବର୍ଷ ହେଇଥିବା ଦରକାର। ଆପଣଙ୍କୁ 14/11/2018 ସୁଦ୍ଧା ଆଉ 21ରୁ 42 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି SC, ST ଏବଂ SEBC ଓମେନ୍ମାନଙ୍କ ପାଇଁ। ତା ସହିତ 10 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ। ତାପରେ ଏଇଠି କହୁଛି ଯେ ଅଲ୍ the post, ଯେତେକ ବି ପୋଷ୍ଟ ରହିଛି, ତ ଏଇ ଯେଉଁ ଭ୍ୟାକେନ୍ସି, ତ ସେଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ରହିବ। ତାପରେ ଏଇଠି କହୁଛି ଯେଉଁ ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ, ତ କମ୍ପ୍ୟୁଟର ଉପରେ ଆପଣଙ୍କ ନଲେଜ୍ ଥିବା ନିହାତି ଦରକାର। ତ ଏଇଟା ଟ୍ରାନ୍ସଫର ସିଷ୍ଟମ୍ ହିଁ ନାହିଁ। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏଭଳି ନୂଆ ଭିଡ଼ିଓ ପାଇବା ପାଇଁ। ଡେସ୍କ୍ରିପସନ୍ ବକ୍ସରେ ମୁଁ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି, ଆପଣ ଭିଜିଟ୍ କରିପାରନ୍ତୁ। ସେଇଥିରୁ ଆପଣଙ୍କୁ ଫର୍ମ ବି ମିଳିଯିବ, କାହିଁକିନା ଯେହେତୁ ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ। ତ ନୂଆ ଏକ ନୋଟିଫିକେସନ୍କୁ ନେଇ ଏବଂ ନୂଆ ଏକ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖାହେବ। ସେତେବେଳେ ଯାଇ ରହୁଛି, ଧନ୍ୟବାଦ।